ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ୬ ମହଲା ଉପରକୁ ଚଢ଼ି ଜଣେ ବ୍ୟକ୍ତି ଉତ୍ପାତ କରୁଥିବା ଦେଖିବାକୁ ମିଳିଥିଲା। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ ସେ। ଗତକାଲି ସେହି ବ୍ୟକ୍ତିଟି କାହିଁକି ୬ ମହଲା ଉପରକୁ ଯାଇ ଛାୟା ଉପରେ ଦୀର୍ଘ ୨ ଘଣ୍ଟା କାଳ ଧରି ଉତ୍ପାତ ମଚାଇଥିଲେ। ପରେ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବହୁ କସରତ ପରେ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ଏହାର କାରଣ ଅସ୍ପଷ୍ଟ ରହିଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।
ସେ ପିଲାଟା ସେଠି ଥିଲା। ଆମେ ଦେଖିଲୁ କି ଆସୁନ୍ ସାର୍, ମାନେ ଆମ ରେସ୍କ୍ୟୁ କରବାର୍ ଲାଗି ଚେଷ୍ଟା କଲୁ, ଯାହା କଲା କେମିତି ବାହାର କରାବାର୍ ଲାଗି।
କେନ୍ତା ରେସ୍କ୍ୟୁ କଲେ?
ନିଜେ ସେଫ୍ଟି ଲାଗି ଫାଷ୍ଟ ବାନ୍ଧିଲି, ତାପରେ ଆମର ପିଲା ସାହାଯ୍ୟଙ୍କ ଦ୍ୱାରା ସିଡ଼ିରେ ଉତରିଲି ତଲକେ।
କେତେ ମହଲା ଉପରେ ଥିଲା, କାଣା କରୁଥିଲା?
ସେଟା ତ କହି ନାଇଁ ପାରି ସାର୍, ଆମେ ତାକୁ ଇନକ୍ୱାରି ନାଇଁ କରି। ୬ ମହଲା।
କେନ ବସିଥିଲା?
ସେ ଆମର ଥାକରେ, ମାନେ ୱିଣ୍ଡୋରେ, ଝରକା।
ରିସ୍କ ଥିଲା ଉଦ୍ଧାର କରବାର ଲାଗି?
ହଁ, ରିସ୍କ ଥିଲା, ବହୁତ ବହୁତ ରିସ୍କ ଥିଲା। ୫-୧୦ ମିନିଟ୍ ଲାଗଲା। ହରିବନ୍ଧୁ ଭୋଇ।